ରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା। ମଉସା।
ହୁଁ।
ଆଉ କଣ ସବୁ ଭଲ?
ଆଉ ସେମିତି ଚାଲିଛି ଆଉ।
ଆଉ ବେପାର ପତ୍ର ଚାଲିଛି?
ଆଉ ବର୍ଷା ଫର୍ଷା ହଉଛି, ବେପାର ଟିକେ ମାନ୍ଦା।
ମାନ୍ଦା ହେଇଯାଇଛି ଆଁ? ଆଉ ହଉ ହଉ ହଉ, ଦେଖିଆ, ଦେଲ ମତେ ଗୋଟେ ଦେଲ, ସିଗାରେଟ ଦେଲ ଗୋଟେ, ମୁଁ ଟାଣେ। ମଉସା।
ହଁ।
ଆଉ ମୋର ଆଗରୁ କଣ ବାକି ପଇସା ଥିଲା କି ତମର?
ହୁଁ, ଅଛି।
କେତେ ଟଙ୍କା ଅଛି?
400-500 ଟଙ୍କା।
400-500 ଟଙ୍କା? 400-500 ଟଙ୍କା କହୁଛ, କେତେ ଟଙ୍କା ସେଇଟା ଠିକ କରି କହୁନ।
ଖାତା ଦେଖିଲା।
400 ଟଙ୍କା କି 500 ଟଙ୍କା ନାଇଁ ପୁଅ, 400 ଟଙ୍କା, 400 ଟଙ୍କା କି 500 ଟଙ୍କା ଅଛି, ଏଇଟା କହୁନ।
ଆଉ ପଇସାଟା ଦେଲା ବେଳେ ଖାତା ଦେଖିକିରି ହିସାବ କରିବା।
ନାଇଁ ମଉସା, ତମେ କହିଦେଲ, ମୁଁ ଆଣିକି ଦେଇଦେବି କାଲି।
450 ଟଙ୍କା।
450 ଟଙ୍କା। ଆଉ ହଉ ହଉ, ଠିକ ଅଛି।
ଆରେ ରେ ସାଙ୍ଗ, ତୁ ଏଠି ଛିଡା ହେଇଛୁ ଆଉ ତୋତେ ଆମେ ବର ଗଛ ପାଖରେ ଅନେଇଛୁ। 1000 ଟଙ୍କା ଦେଇଥା, ଆଉ ପଇସା ନାହିଁ, ଆଉ କଣ କରିବା?
କିରେ, କଣ ଧାରେ ମାଗୁଛୁ? ଧାରେ ଫାରେ ନାହିଁ। ମୁଁ ତ ଆଗରୁ ନେଇଥିଲି ଯେ ଏପର୍ଯ୍ୟନ୍ତ ଦେଇନୁ। ମୁଁ ଆସିକି ପ୍ରଭା ମଉସାଠୁ ଧାର କରିକି ଖାଇକି ଯାଉଛି, ମୋ ପାଖରେ ପଇସା ନାହିଁ ବୋଲି। ଆଉ ତୁ ତ ଧାରେ ନେଇଛୁ ଯେ ଏପର୍ଯ୍ୟନ୍ତ ଦେଇନୁ, ଆଉ କେମିତି ମୁଁ ତତେ ଆଉ ଥରେ ଦେବି? ମତେ ତ ଲୋକମାନେ ମାଗୁଛନ୍ତି।
ଆରେ ସାଙ୍ଗଟା ବୋଲି ମୁଁ ତୋତେ ପଇସାଟା ମାଗୁଛି। ମୁଁ କଣ ତୋଠୁ ପଇସା ଧାରେ ନଉଛି? ମୁଁ ଟିକେ ଅସୁବିଧାର ସମ୍ମୁଖୀନ ଅଛି ବୋଲି ତୋତେ ପଇସାଟା ମାଗୁଛି। ଆଉ କଣ ପାଇଁ ତୋତେ ପଇସାଟା ମାଗୁଛି ମୁଁ?
କିରେ, ମୁଁ ଭାରି ଅସୁବିଧାରେ ଅଛି, ମୋ ପାଖରେ ପଇସା ପତ୍ର ନାହିଁ ବୋଲି ମୁଁ ଆଡେ ତାଡେ ଧାର ଉଧାର କରିକି ଚାଲି ଚଳୁଛି। ଆଉ ବର୍ତ୍ତମାନ କଣ କରିବି? ଆଉ ହଉ, ଠିକ ଅଛି, ଆଉ ଯଦି କହୁଛୁ ଆଉ ରହିଥା, ପଦୁ ମଉସା ଏଇନାକେ ଆସିବ, ସିଏ ଯାହା ଗୋଟେ ସଲ୍ୟୁସନ ଦବ, ତାପରେ ଆମେ ଯାହା ଗୋଟେ କରିବା ଆଉ ଦେଖିବା।
ଦେଖିବା ଆଉ।
କିରେ ଏ ପ୍ରଭାବୁ, ତମ ଦୋକାନରେ ଆଜି କଣ ଟୋକାଙ୍କ ଭିଡ? କିରେ ନାତିଆ, କେ କଣ ଏଠି କରୁଛ କି? ଆଁ? କିରେ, ତମ ଭଳିଆ ବୟସରେ ଆମେ ପଥରକୁ ପୁରା ପାଣି କରିଦଉଥିଲୁ। କାମ ଧନ୍ଦା କର, ସୁସ୍ଥ ରହିବ ଯଦି କାମ ଧନ୍ଦା କର, ହେଲା। ଆଉ ଏମିତି ବୁଲିକି ଖାଇଲେ ବୋପା ସମ୍ପତ୍ତି ସବୁ ଯିବ। ଆଉ କିରେ ନାତିଆ, ଆଉ ତମ ମାନଙ୍କ ମୁହଁ ସବୁ କଣ ଏମିତି ଶୁଖି ଯାଇଛି? କଣ ହେଇଛି କିରେ?
ମଉସା, କୁହନା କୁହନା, ବହୁତ ଆମେ ଅସୁବିଧା ଅଛୁ।
କିରେ, ହାଟ ମଝିରେ କଣ ବ୍ରହ୍ମଜ୍ଞାନ? ପଦାକୁ ଆସ, କହୁଛି, ହେଲା, ଆସ।
ଚାଲ।
ଶୁଣ ଶୁଣ ଶୁଣ, ଏ ଯୋଉ ମଠ ନୁହେଁ କି, ସେଇଠି ଗୋଟେ ବାବା ରୁହେ। ଆଉ ତମେ ଏବେ ଛୁଆ, ଆମ ବୟସରେ ସେ ଚଲାବୁଲା କରୁଥିଲା, ହେଲା। ଏଇନା ଟିକେ ବଞ୍ଚିଛି କି ମରିଛି ମୁଁ କହିପାରିବିନି, କିନ୍ତୁ ସେ ହାତ ଦେଖିକି ସବୁ କହିଦିଏ, ତ୍ରିକାଳଦର୍ଶୀ, ହେଲା। ଗୋଟେ କାମ କର, ତମେ ସେଇଠିକି ଆସ, ମୁଁ ଟିକେ ତମ ଜେଜେମାକୁ ଟିକେ ଔଷଧ ଖୋଇଦେଇକି ଆଉଛି, ଥଣ୍ଡା ଔଷଧ ଟିକେ, ହେଲା। ତମେ ଆସ, ମୁଁ ଯାଉଛି।
ହଉ, ଆସ, ଆମେ ଯାଉଛୁ।
ହଁ, ଆସ।
ବାବା, ବାବା ମରି ନାହାନ୍ତି, ବାବା ବଞ୍ଚିଛନ୍ତି। ପୁଣି ମୁଁ ଆଉ ଥରେ ବଞ୍ଚିବି। ଏମିତି ବାବା ହେଇ ହେଇ କେତେ ମିଛ ବାହାଘର, କେତେ ମିଛ ଚାକିରି କରି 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 ମୁଁ ଆଜି ଚଳିଛି ନା। ବାବା ପୁଣି ସେଇଠି ଆବିର୍ଭାବ।
ଆରେ ମୁନା, ବାଣୁଆ, କିରେ ମଉସା ଘଣ୍ଟା ହବଣି ଆସିକି ବସିବଣି। ଆଉ ଚାଲ ଯିବା ଦେଖିବା, ଚାଲ ଚାଲ, ସେ ବାବା କତିକି ଯିବା।
କିରେ, ତମେ ଏପର୍ଯ୍ୟନ୍ତ ଆସିନ? ହେଲେ ବାବା ବଞ୍ଚିଛନ୍ତି କି ମରିଛନ୍ତି ଆମେ ଦେଖିନେ। ଏ ସିନା ଆଗୁଆ ଗଲେ ସିନା ବାବାଙ୍କୁ ଦେଖିବା।
ଆଉ ମଉସା, ତମେ କେତେବେଳେ ଆସିଲଣି?
ଆଉ ତମେ ଆଉଛ।
ଆଉ ଚାଲ ଚାଲ ଯିବା, ଚାଲ।
ଆସ ଆସ, ଦେଖିବା, ଆସ। ଆଜି ତମର ଗୋଟେ ଫାଇନାଲ କରିବା।
ହଁ, ଚାଲ।
ଆସ। ହେ, ଚପଲ ତ, ଚପଲ ତ, ଚପଲ ତ, ଚପଲ। ଆସ ଆସ ଆସ। ଏଇ ତ ବାବା ବସିଛନ୍ତି, ଆସ। ଇଏ ସେଇ ବାବା ନୁହନ୍ତି, ତାଙ୍କ ବଂଶଧର ହେଇଥିବ। ବାବାଙ୍କର ଜୟ ହେଉ।
ଜୟ ହେଉ ବାବାଙ୍କର।
ବାବା, ଇଏ
ଧୈର୍ଯ୍ୟ ଧର ଭକ୍ତ, ମୁଁ ଜାଣିଛି। ଆଉ କିଛି ତୁ କହନା। ତମେ ଚାରି ଜଣଙ୍କର ଅନ୍ତର ଭିତରେ କି ଶବ୍ଦ ନେଇ ମୋ ପାଖକୁ ଆସିଛ, ତାହା ମୁଁ ଜାଣିଛି। ତୁମରି ନାମଟି ପଦୁ, ତୁମରି ଡାହାଣ ପାର୍ଶ୍ୱରେ ବେଣୁ।
ତୁମରି ଡାହାଣ ପାର୍ଶ୍ୱରେ ମୁନା ଆଉ ତୁମ ବାମ ପାର୍ଶ୍ୱରେ ପାଣୁ।
ମୁଁ କହୁନଥିଲି ତ୍ରିକାଳଦର୍ଶୀ। ହଁ, ଦେଖ, ଯେଝା ଯେଝାଙ୍କ ପ୍ରୋବ୍ଲେମ ନିଜେ ନିଜେ କହିବ, ହେଲା? ଆଗେ ମୁଁ କହୁଛି, ହେଲା? ମୁଁ ଆଗେ କହୁଛି। ବାବା, ଗୋଟେ ଗୁହାର ଥିଲା ବାବା।
ବତ୍ସ, ମୁଁ ସବୁ ଜାଣେ। ତୁମେ ଚାରି ଜଣ ମୋରି ପାଖକୁ ଯୋଇ ଗୁହାର ନେଇକି ଆସିଛ, ମତେ ସବୁ ଜଣା। ତମର ତମ ଧରମପତ୍ନୀଙ୍କର ଦେହ ବହୁତ ଅସୁସ୍ଥ, ବହୁତ ଜାଗାରେ ଦେଖେଇଲଣି, କିନ୍ତୁ ଦେହ ଭଲ ହୋଇନାହିଁ। ସତ କହିଲା ବତ୍ସ?
ହଁ ବାବା, ବାବା, ନିରାଟ ସତ୍ୟ କଥା ବାବା। ଆଉ ଟିକେ ଉପକାର କରିବେ ବାବା।
ତୁମର କୌଣସି ଜାଗାରେ ବାହାଘର ହେଇପାରୁନାହିଁ।
ବାଳ ନା।
କିଏ ତମ ମୁହଁକୁ ବାରୁଛି ତ କିଏ ତମ କଲରକୁ ବାରୁଛି। ତମର ସବୁଆଡେ ବୁଲି ବାଲିକି ଆସିଲଣି ନା, ଏମିତି ବି ଜାଗାରେ ତମେ ଯାଇଛ ଯେ ତମ ଦାନ୍ତକୁ ବି ବାରିଛି। ସତ କହିନା ବତ୍ସ?
ହଁ ବାବା, ଟିକେ।
ଆଉ ବାକି ତୁମ୍ଭେ ରହିଲ।
ହଁ ବାବା।
ତୁମ୍ଭର ଜାଣେ ବତ୍ସ।
ରୋଜଗାର କଲେ ବି ପାଖରେ ରହିପାରୁନି।
ଜାଣେ ବତ୍ସ, ତୁମେ କେତେ ଇନକମ କରୁଛ ତାହା ବି ଜାଣେ। ବହୁତ ଇନକମ କର, ଦିନ ରାତି ପରିଶ୍ରମ କର, କିନ୍ତୁ ତମ ପାକେଟରେ ଟଙ୍କାଟେ ପଇସା ହିଁ ରୁହେ କୋଉ ବାଟେ ଆସେ, କୋଉ ବାଟେ ଯାଏ, ତମେ କେବେ ବି ଜାଣିପାର ନା।
ରହୁନି ବାବା। ମତେ ସେତିକି ଟିକେ ମୋର ଉପଚାର କଣ
ଅଛି, ସବୁ କହିବି ସବୁ। ଆଉ ବାକି ରହିଲା ତୁମେ, ତୁମର କଣ କହିବି? ଏ ଦୁନିଆର ସବୁଠୁ ଶ୍ରେଷ୍ଠ ଜିନିଷ ଯୋଉଟା ତୁମର ସେଇ ସମସ୍ୟା, ସନ୍ତାନଟିଏ।
ଆଜ୍ଞା ଆଜ୍ଞା।
ସତ କହିଲି ନା?
ସତ କହିଲେ।
ଚାରି ଜଣ ମୋରି ପାଖକୁ ଆସିଛ, କେବେ ନିରାଶ କରିବିନି। ତାର ପ୍ରତିକାର ମୁଁ ନିଶ୍ଚୟ ଦେବି।
ବାବା, ଟିକେ ଧ୍ୟାନ ଦେବେ ଆମେ।
ନିଶ୍ଚିନ୍ତ।
ହଁ ବାବା।
ଜୟ ତ୍ରିକାଳଦର୍ଶୀ ବାବା କି ଜୟ।
ଥାଉ, ଥାଉ। ତୁମ ପାଖରେ ଗୋଟେ ସଫଳ ଅଛି, ଦବ କି?
ସଫଳ ଖାଅ।
ସଫଳ ବି ଆପଣ ଖାଉଛନ୍ତି?
ସବୁ ସବୁ ଚଳୁଛି, ସବୁ
ଭାଇ ମାନେ କିଏ ରଖିଛ ଦିଅ।
ଆଉ ତା ଛୁଆଟା ଦିଅ।
ହଁ।
ସେଟା ବି ତ
ଡିଜିଟାଲ ଯୁଗ।
ଆଜିକାଲି ଯୁଗରେ ଚାଲିଛି ବାବା। ସଫଳ ବି ଖାଇଲେଣି, ମଦ ବି ପିଇଲେଣି, ଗଞ୍ଜେଇ ବି ତ ବସିକି ଟାଣୁଛନ୍ତି ଆଉ ଏତିକି।
ବାବା ମାନେ ସବୁ ତ ଖାଉ।
ହଁ।
ବତ୍ସ, ତମେ ପ୍ରଥମେ ଆସ।
ହଁ ବାବା।
ମୁଣ୍ଡିଆଟେ ମାର ବାବା।
ତୁମ୍ଭରି ହାତ ରେଖାଟି ଟିକେ ଦେଖିବା।
ଦେଖନ୍ତୁ ବାବା। ବାବା, ବାବା, କଣ ଛାପ ପକଉଛ?
ବତ୍ସ, ଏ ଜିନିଷଟା ଯଦି ଏଥିରେ ନ ପଡ଼ିଲା ତ ଗାର ସ୍ପର୍ଶ ଦେଖାଯିବନି ମତେ। ସେଥିପାଇଁ ଗାରଟା ତମର କେତୁଟା ଅଛି, କଣ ଅଛି କ୍ଲିୟର କରିବା ପାଇଁ ଏ ମେଡିସିନ ପଡ଼ିଲା।
ଆଜ୍ଞା।
ହେଇ, ଆ ତୋର ତ କଟି ଯାଇଛି ଆଉ।
ବାବା, କଣ?
ଏ ତ ତୋର ପା ମେନ୍ ଗାରଟା କଟି ଯାଇଛି। ତୋର ତିନିଟା ଗାରରୁ ଗୋଟେ କଟି ଯାଇଛି।
ଓହୋ।
ତୁ ମରି ଯାଇଥାନ୍ତୁ।
ଓହୋ, କେବେ ବାବା?
ଏ ତୁ ବୋଉକୁ ପଚାରିବୁ, ତୋ ବୋଉକୁ ପଚାରିବୁ।
ଓହୋ।
ଛୁଆ ଦିନେ ତୋର କଣ ଅବସ୍ଥା ହେଇଥିଲା।
ହଉ, ପଚାରିବି ଦେଖିବା ବାବା। ବୋଉକୁ ପଚାରିବି, କହିବି ଆଉ।
ହଁ, ଆଉ ସେଇଥିପାଇଁ କି ତୋର ଏତେ ସବୁ ଅସୁବିଧା ହଉଛି ଆଉ। ନା।
ହବନି।
ହବନି।
ବାବା, କଣ ହେଇଛି?
ତୋ ଏ ଗାରଟା ଯେପର୍ଯ୍ୟନ୍ତ ନ ଆସିଛି, ତୋର ଏପର୍ଯ୍ୟନ୍ତ କିଛି ହେଇନି କି ହବନି।
ବାବା, ଗୋଟେ କଥା କରୁନାହାନ୍ତି।
କଣ?
ଗୋଟେ ପେନ୍ଟା ଆଣିକି ଟିକେ ଗାରଟା ଲମ୍ବେଇ ଦେଲେ ହୁଅନ୍ତାନି?
ଆଁ? ଆରେ ବାବା, ପେନ୍ ଯଦି ସବୁ ଗାର ଲଗେଇ ଦିଅନ୍ତା, ତାର ସମସ୍ତଙ୍କର ଭାଗ୍ୟ ରଖା ସେ ପେନ୍ ମୁଣ୍ଡିରେ ଥାନ୍ତା, ତୋ ଗାଣ୍ଡିରେ ନଥାନ୍ତା। ତୁ ମତେ କହିବୁ ପେନରେ ଗାଣ୍ଡି ଚୋକା ଲଗାଉଛୁ ମୋ ସାଙ୍ଗରେ? ପରିହାସ କରୁଛୁ ମତେ? ମତେ ତୁ ଚିହ୍ନିଛୁ? ଏମିତି ଜଣେ ଆସିଥିଲା ମୋ କତିକି ଏଇ ସମସ୍ୟା ନେଇକି, ସେ ମତେ ପରିହାସ କରିଥିଲା। ମୁଁ ତାକୁ ପାଣି ଛିଞ୍ଚି ଦେଇଥିଲି, ସେଇଠୁ ଯିବା ଭିତରେ ଛେଳି ହେଇଯାଇଥିଲା। ହଁ, ସେଇ ବାଟରେ ଯିବା ଭିତରେ ତାକୁ ପଠାଣ ମାନେ ଟେକି ନେଲେ, କାଟି ଦେଇକି ତାକୁ ବିକିଦେଲେ।
Piece piece.
ମତେ ତୁ ଚିହ୍ନିଛୁ? ମୁଁ ତ୍ରିକାଳଦର୍ଶୀ। ବାହାରେ ଏଠୁ।
ବାବା।
ବାସ୍।
ବାବା।
ତୁମ୍ଭେ ଆସ।
ଆଜ୍ଞା ଆଜ୍ଞା ବାବା।
ତୁମରି ଡାହାଣ ହାତଟି ଦେଖାଅ।
ତୁମର ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ?
ହଁ।
କାଇଁ, ନାଇଁ ତ।
ମଲା, ତମ ରେଖା କହୁଛି, ବଙ୍କା ଟଙ୍କା ଦେଇଛି, ମନେ ପକା।
କାଇଁ, ନାଇଁ ତ ମୋ।
ମନେ ପଡିବନି, କାରଣ ସେତେବେଳେ ମା ପେଟରେ ଥିଲା।
ମା ପେଟରେ?
ହଁ। ଆଉ ଏବେ ବି ଗୋଟେ ଆକ୍ସିଡେଣ୍ଟ ତମର ହେଇଥିଲା, ଗୋଟେ ନୁହଁ, ପାଞ୍ଚ ପାଞ୍ଚ ଥର ହେଇଥିଲା, ମନେ ନାହିଁ?
ନା ନା।
ତମ ତଳଟା ମାଡ଼ ହେଇନି, ଭାଗ୍ୟ ଭଲ ଗୁଣ୍ଡ ହେଇନି।
ବାବା, ସେ କଥା ଛାଡ଼ନ୍ତୁ, ମୋ ସ୍ତ୍ରୀ କଥା ଟିକେ କହିଲେ।
ତୁମର ସ୍ତ୍ରୀ କଥା ଆଉ କଣ କହିବି ବତ୍ସ, ତୁ ଏ ବୁଢୀ ଆଉ ବଞ୍ଚିବନି।
ବଞ୍ଚିବେନି?
ନା।
କାହିଁକି? ତାକୁ ପୁରା ବଞ୍ଚେଇବା ପାଇଁ ମୋ ଯେତକ ପେନସନ ଟଙ୍କା ସବୁ ଗୁଡା ମୁଁ ସେଇଠି ପା ଖର୍ଚ୍ଚ କରୁଛି। ଏଡେ ଏଡେ ବଟିକା ଦଉଛି, 50 ଟଙ୍କା ଲେଖାଏ ଗୋଟା, ସବୁ ଦେଇକି ତାକୁ ବଞ୍ଚଉଛି। ଆଉ ବୁଢା ବେଳକୁ ଏକୁଟିଆ କଣ ଶୋଇବା କାମ?
ତୁମ୍ଭେ ଯେତେ ମେଡିସିନ ଦିଅ ବତ୍ସ, ମୁଁ ଏଇଠୁ ପାଣି ଛିଞ୍ଚିବି ଯଦି ସେ ବୁଢୀ ଏଠି ପୁରା ଶେଷ।
ଶେଷ?
ହଁ।
ନାଇଁ ବାବା, କଣ କେମିତି ଗୋଟେ କରିକି ତାକୁ ଟିକେ ବଞ୍ଚା।
କରିବି। କରିବି।
ଏକୁଟିଆ ଚଳି ହବନି ଆଜ୍ଞା।
କରିବି, ଅପେକ୍ଷାରେ ରୁହ, ଅପେକ୍ଷାରେ ରୁହ।
ଆଜ୍ଞା ବାବା, ନମସ୍କାର ବାବା।
ତୁମେ ଆସ ବତ୍ସ, ବସନ୍ତୁ। ବତ୍ସ, ତୁମର ହାତଟି ଦେଖାଅ। ବାହାଘର ସମସ୍ୟା। ବାହାଘର ହବ, ବାହାଘର ହବ ତୋର।
ହବ।
ସମସ୍ୟା ଅଛି, ହେଲା ସମସ୍ୟା ଗାଣ୍ଡି ଫଟେଇ ଦେବି, ଯା, ଚିନ୍ତା କରନି, ବାହାଘର ତୋର ହବାଟା ଥୟ।
ହବ?
ହଁ, କିନ୍ତୁ ଗୋଟେ ଜିନିଷ ଅଛି ପଛପଟେ ଦେବି, ତାକୁ ସକାଳେ ସଞ୍ଜେ ଦିପହରେ ମାରିବୁ। ଲୋକ ଡରିବେ ସତ, କିନ୍ତୁ ତୁ ଡରିବୁନି। ମାରିବୁ, ଦିନକୁ ତିନି ଚାରି ଥର ମାରିବୁ, ମୋ ଗ୍ଲେଜ ଆସିବ, ବାହାଘର ଥୟ ହବ ତୋର। ପଛପଟେ ଅଛି, ଆଣି ତ ଦେବି, କାହାକୁ କହିବୁନି। ମାଟି।
ମାଟି?
ମଲା, ମାଟି। ମାଟି କଣ ଚିକିଟା ମାଟି ନା କଣ? ତୁ ଜାଣିଛୁ ମାଟି, ଏଟା ମାଟି ନୁହଁ, ଏଟା ତୋର ସେଇଭଳିଆ ମୁହଁରେ ଗୋଟେ ମଲମ ମାରିବା ଜିନିଷ। ହଁ, ଧୈର୍ଯ୍ୟ ଧର।
ଲୋକ ଦେଖିବେ?
ଲୋକ ଖାଲି ଆକୃଷ୍ଟ ହେବେ, ବାଡେ ହେବେ ତୋତେ ବାହା ହେବା ପାଇଁ। ହଁ, ତୁ ଠିଆ ଠିଆ, ଗଲା ବେଳକୁ ମୁଁ ଦେବି, ଠିଆ। ଏଇ, ତୁ ଆଇଲୁ, ଆ ତୁ। ହାତ ଦେଖା। ଛୁଆ ସମସ୍ୟା।
ଆଜ୍ଞା।
ହଁ? ଛୁଆ ସମସ୍ୟା, ଛୁଆ ହବ, ହବ।
ବାବା।
11ଟା ଛୁଆ ହବ, ଏକାଥରେ ଟଙ୍କା ଟିମ୍ କରିବୁ। ଆରେ ଆମର ଏଇ ଖଣ୍ଡ ଜଣେ ଆସିଥିଲେ, ତାକୁ ଏମିତି ପାନ ଦେଲି ଯେ ସିଏ ତାର ଛୁଆ ଉପରେ ଛୁଆ, ଛୁଆ ଉପରେ ଛୁଆ, ଛୁଆ ଉପରେ କରି ଚାଲିଲା। ଲାଷ୍ଟରେ ତା ସ୍ତ୍ରୀ ଧପୁଡ ଧପୁଡ ମୋ କତିକି ହେଲା, ବାବା ଛୁଆ ରକ୍ଷା କର, ଛୁଆ ରକ୍ଷା କର, ସେତିକିରେ ବନ୍ଦ କର। ତମର ବି ଛୁଆ ହବ, ଖାଲି ଠିଏରେ ଠିଏରେ ଛଅ ଛୁଆ ଦେବି। ଧୈର୍ଯ୍ୟ ଧର, ତମକୁ ଏକମାତ୍ର ଜିନିଷ ଦେବି, ଯାହା ତମେ ଲଗେଇବ ଆଣ୍ଡ ତୁମର ଧରମପତ୍ନୀ ଖାଇବାକୁ ଦବ, ଖାଲି ଛୁଆ ଅଛି। ଗୋଟେ ବଢିଆ ଜିନିଷଟେ ଅଛି ଦେବାର, କୁଆଡେ ଗଲା? ଏଇଭଳିଆ ଜିନିଷଟେ ଦେବି, ଛୁଆ ଆରାମରେ ହବ, ହେଲା?
ଆଜ୍ଞା।
କିନ୍ତୁ ଯଦି ନହେଲା, ନହେଲେ ମୁଁ ଅଛି ଆଉ।
ଆପଣ ଅଛନ୍ତି?
ଆରେ କଥାଟାକୁ ଅଲଗା ନେନି, ମୁଁ ଅଛି ବୋଲି ତୁମ ପଛରେ ଅଛି କହିଲି।
ହଉ ବାବା।
ତମେ ସବୁ ଯାଅ, ଯାଅ ସବୁ ତମେ।
ଜୟ ବାବା ତ୍ରିକାଳ କି। ଆସ, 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 ଆସ।
ଶୁଣ ଶୁଣ ଶୁଣ, ମୁଁ ଯାହା ତମ ମାନଙ୍କୁ କହିଛି ତାହା ତୁମର କିଛି ବି ହବନି।
କଣ ଏଇନା କହିଲ ହବ, ପୁଣି କହୁଛ ହବନି। ତାର ବାହାଘର ହେଇଯିବ, ତାର ପିଲା ଛୁଆ ହେଇକି ପୁରା ଭାସିଯିବ, ତା ପ୍ରୋବ୍ଲେମ ସବୁ ସଲ୍ଭ ହେଇଯିବ। ମୋ ବୁଢୀ ଚାଲିକି ପୁରା ଡେଇଁବ।
କିଛି ହବ ନାହିଁ। ମୋ ପାଟି ଯାହା କହିବ ତାହା ହିଁ ହବ, ଯାହା ମନା କରିବ ତାହା କଦାପି ହବ ନାହିଁ।
ବାବା, ଏଇ ନେକେ ପୁରା କହିଥିଲେ ଚାରି ଜଣଙ୍କର ସବୁ କିଛି ହବ ବୋଲି।
ମୋ କରିଦବ, ଯେତେ ବୁଝିଦେବି, ଯେତେ ବୁଝିଦେବି।
ନାଇଁ, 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 ବାବା, ବାବା, ମୋର ଭୁଲ ହେଇଯାଇଛି, ଭୁଲ ହେଇଛି, ଭୁଲ ହେଇଛି। କଣ ହେଇଛି ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆପଣ।
ମାଗଣା କିଛି ହେଇପାରିବନି।
ମାଗେଣା? ଆଉ ତାହେଲେ କୁହନ୍ତୁ, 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 ଆପଣ କେତେ କଣ? ଆଜ୍ଞା, ଆପଣ କହିଲେ ଆପଣଙ୍କର କେତେ ଦରକାର?
କହିଲେ ବାବା, କେତେ
କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆଜ୍ଞା।
ଆଚ୍ଛା, ତମର କି ସମସ୍ୟା ଥିଲା? ଟଙ୍କା ସମସ୍ୟା?
ଆଜ୍ଞା।
ହଁ, ଗୋଟେ ଜିନିଷଟା ଦେବି, ବୁଢୀ ତଳେ ନେଇକି ରଖିଦବୁ। ଓହୋ, ଆରେ ମାନେ ଗୋଟେ ଜିନିଷ ଦେବି, ଶଙ୍ଖଟେ ଦେବି। ସେଟା ଏମିତି ଏମିତି ଶଙ୍ଖ ନୁ, ତାକୁ ମୁଁ ଶ୍ରୀଲଙ୍କାରୁ ଆଣିଛି। ତାକୁ ନବୁ ତ ଟେକିକି ରଖିଦେବୁ, ଦେଖେଇବୁ, କାଲିଠୁ ଟଙ୍କାର ବର୍ଷା ହେଇଯିବ। ତୁ ଖାଲି କହିବୁ ଆଉ ଟଙ୍କା ଆଉ ଆସେନି, ହେଲା। କିନ୍ତୁ ତୋର ଡିସକାଉଣ୍ଟ ଫିସକାଉଣ୍ଟ କରିକି 15,000 ଟଙ୍କା ହଉଛି। ଯେହେତୁ ଏତେ ଟଙ୍କା କମେଇବୁ, କେତେ ଟଙ୍କା ମତେ ଦବୁ?
ଆଜ୍ଞା। ଯାହା ଗୋଟେ କହିବେ ହିସାବ କରିକି ଆଉ।
ଅନ୍ୟାୟ ପଇସା ନେବିନି, ଅନ୍ୟାୟରେ ନେବିନି।
ଆଉ?
15,000ରୁ ତୁ ପୁରା ଅଧା ଡିସକାଉଣ୍ଟ କରିଦେ, ହେଲା।
ହଉ ହଉ ବାବା।
ଆଉ ତୁମର ପ୍ରୋବ୍ଲେମ? ବୁଢୀ ଦେହ ଖରାପ?
ଆଜ୍ଞା, ମୋ
ଠିକ ଅଛି। ତୁମ ବୁଢୀ ବୟସ କେତେ?
70 ପାଖାପାଖି ହବ ଆଜ୍ଞା।
22 କରିଦେବି।
22?
ତାଙ୍କ ବୟସ ପୁରା 22 କରିଦେବି। ତମର ଏଇ ବୁଢା ବୟସରେ ମଧୁବାଲା ଝଲମଲ ମଧୁବାଲା ଯଦି ନ ହେଇଛି, ତାହେଲେ ମୋ କତିକି ଆସିବାର ଫଳ କଣ? ଯଦି ତମର ଯଦି ଏଇ ବୟସରେ ଝିଲିମିଲି ମଧୁବାଲା ହବ, ତାହେଲେ ମତେ କେତେଟି ଟଙ୍କା ଦବ?
2000 ଖଣ୍ଡେ ଦେବି।
ନା, ତୁମ୍ଭେ 5000 ଟଙ୍କା ଦବ।
ଆଜ୍ଞା ବାବା।
ଆଉ ତୁମ୍ଭରି ଛୁଆ ପ୍ରୋବ୍ଲେମ ବି ଅଛି ତି? କିଛି ନାହିଁ, ଗଦା କରିଦେବି, ଗଦା କରିଦେବି। ସେଥିପାଇଁ କିଛି ଚିନ୍ତା କରନ୍ତୁ। ତୁମ ବାରି ପଛପଟେ କ୍ରିକେଟ ଟିମ୍ କରିବ, କ୍ରିକେଟ ଟିମ୍। ସେଥିପାଇଁ ଟେନସନ ନିଅନ୍ତୁନି। ହେଲେ ତୁମେ ମତେ 4000 ଟଙ୍କା ଦବ। ଆଉ ତୁମର ବାହାଘର ଫିଟୁନି ନା? ଫିଟେଇ ଦେବି, ଏମିତି ଫିଟେଇବି ଯେ ତୁମ ଘର ଆଗରେ ଖାଲି ଲାଇନ ଲାଗିଥିବେ। ଆମେରିକା ଝିଅ, ଲଣ୍ଡନ ଝିଅ, ଶ୍ରୀଲଙ୍କା ଝିଅ, ପାକିସ୍ତାନ ଝିଅ, ଭାରତ, ଖାଲି ଲାଇନ ଲାଗିଥିବେ, ବୁଝିଲୁ? ଆଉ ଯଦି ଓୟ ଦରକାର, ତାହେଲେ ରଷିଆନ ଟୋକି ବି ଦବା। ମୋ କତିକି ଆଚ୍ଛା ଆଚ୍ଛା ଲୋକ ଆଇଛନ୍ତି। ଏ ଆମ ଅମିତାଭ ବଚ୍ଚନ ମ, ଅମିତାଭ ବଚ୍ଚନ ସିଏ ଧପୁଡ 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 ଆଇଲା। ତା ପୁଅ ନାଗି ଗୋଟେ ଝିଅ ମିଳୁନଥିଲା। ତାର ପୁଅଟା ଦେଖିବାକୁ କଣା, ତାକୁ ମୁଁ ଐଶ୍ୱର୍ଯ୍ୟା ରାୟ ଭଳିଆ ଝିଅ ଦେଇଦେଲି। ଆଉ ବିରାଟ କୋହଲି, ବିରାଟ କୋହଲି କି ଏମିତି ଗୋଟେ ମନ୍ତ୍ର ସେଇ ପଡିଆରେ ଦେଲି ଯେ ସେ ସେଇ ପଡିଆରୁ ପଡିଆ ଅନୁଷ୍କାକୁ ଟେକି ନେଲା। ଆଚ୍ଛା ଆଚ୍ଛାକୁ ଝିଅ ଦେଇଛି ମ। ହଁ, କିନ୍ତୁ ବାବା, ତୁମେ 7000 ଟଙ୍କା ଦବ। ହଁ, ଏ ତ୍ରିକାଳ ଦର୍ଶୀ ବାବା କତିରେ ଡିସକାଉଣ୍ଟ ଡିସକାଉଣ୍ଟ ନାହିଁ। 7000 ଟଙ୍କା ଦବ ତ ବାହା ହବ, ନହେଲେ ସେମିତି ଉଥୁରା ସୁତୁଲି ଧରିକି ବାନ୍ଧିକି ବୁଲିବ। ତୁମ ଚାରି ଜଣଙ୍କର ମୁଁ ହିସାବ କରିଦେଲି। ତୁମ ସମସ୍ତଙ୍କର ମିଶିକି 42,000 ଟଙ୍କା ହଉଛି। ତମେ 42,000 ଟଙ୍କା ଏଠି ପ୍ରଦାନ କର, ତମର ସବୁ ମନସ୍କାମନା ପୂର୍ଣ୍ଣ କରିବି।
ଆଜ୍ଞା, ଏତେ ପଇସା ତ ନାହିଁ। ଏ ପାନ ସଫଳ ଖାଇବା ପାଇଁ ପକେଟରେ କିଛି ପଡ଼ିଛି, ସେଇଆକୁ ଦକ୍ଷିଣା ଆକାର ଦଉଛୁ। ଆମେ ହେଇଗଲୁ, ହେଇ ଆସିଲୁ ଆଜ୍ଞା। ସାଙ୍ଗେ ସାଙ୍ଗେ ଆପଣଙ୍କର 42,000 ଟଙ୍କା ଆମେ ଦେଇଦେବୁ ଆଜ୍ଞା। ସାଙ୍ଗେ ସାଙ୍ଗେ ଦେଇଦେବୁ ଆଜ୍ଞା। ଆମେ ଆସୁଛୁ ଆଜ୍ଞା, ଆସ।
600 ଆ ଫୁଲଟେ ହେଇଯିବ। ଆଜି ଦିନ ପାଇଁ ତ ହେଇଗଲା। ଆମେ ତ ମଦୁଆ ମାଠିଆ ଲୋକ, ଏମିତି ଦଣ୍ଡେଇ ମଣ୍ଡେଇ ଏଇ 200-400 ହେଇଗଲେ ଆମର ଟିକେ ଚାକଣ ମାକଣ ପିଆ ପୁଇ ଟିକେ ହେଇଗଲେ ଆମେ ବେଶ। 600 ଟଙ୍କା କଣ କମ ହେଲାଣି? ହେଇଗଲା, ଆଜିର ଚିନ୍ତା ଖଲାସ।